ଦିଲ୍ଲୀ ପ୍ରଦୂଷଣ ମାମଲା ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ। ୱାର୍କ ଫ୍ରମ୍ ହୋମ୍କୁ ନା କହିଲେ ସରକାରୀ ଗାଡ଼ିର ବ୍ୟବହାର ହ୍ରାସ ହେଲେ ସମାଧାନ ହୋଇପାରିବନି ସମସ୍ୟା। ସାମୂହିକ ଭାବେ କାରରେ ଯାଆସ ଲାଗି ଦିଆଯାଇଛି ପରାମର୍ଶ। ସେପଟେ ସାମୂହିକ ଉଦ୍ୟମ ଉପରେ ଗୁରୁତ୍ୱ ଦେଲେ ଦିଲ୍ଲୀ ସରକାର। ଗତ ସପ୍ତାହରେ ୱାର୍କ ଫ୍ରମ୍ ନୀତି ଲାଗୁ ଲାଗି ପରାମର୍ଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ତ୍ୱରିତ ତଦନ୍ତ ପାଇଁ କୋର୍ଟରେ କଲେ ଆବେଦନ। ତଦନ୍ତ ବିଳମ୍ବ ହେଉଥିବାରୁ ରାଜନୈତିକ ଦଳ ଓ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଘଟଣାକୁ କରୁଛନ୍ତି ଅତିରଞ୍ଜିତ। ପରିବାରର ଅଭିଯୋଗ, ମମିତାଙ୍କ ମୃତଦେହକୁ ନେଇ ହେଉଛି ରାଜନୀତି। ଝିଅର ଚରିତ୍ର ସଂହାରରୁ ନିବୃତ୍ତ ରହିବାକୁ କୋର୍ଟରେ ଆବେଦନ। ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। ହୃଦଘାତରେ 76 ବର୍ଷ ବୟସରେ ଦେହାନ୍ତ। ଜଗତସିଂହପୁର ବାଲିକୁଦାରୁ ଚାରିଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଜନ୍ମମାଟି ମାଛ ଗାଁରେ ହେବ ଶେଷକୃତ୍ୟ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ବିଜେଡି ସାଂଗଠନିକ ସମ୍ପାଦକ। ଦାମନଯୋଡ଼ି ରାସ୍ତାରୁ ନକଲି ଗୁଟଖା କାରଖାନା ଠବ। 50 ଲକ୍ଷ ଟଙ୍କାର ଗୁଟଖା ଜବତ କଲା ସିମିଳିଗୁଡ଼ା ପୋଲିସ। ହାଇଦ୍ରାବାଦର ଜଣେ ଯୁବକ ଗିରଫ। ମେସିନ୍, ସରଞ୍ଜାମ, କେମିକାଲ, ଚୂନ ସିଲ୍। ଦୀର୍ଘଦିନ ଧରି ଚାଲିଥିଲା କାରବାର। ମଣିପୁର ହମଲା ପଛରେ ସାଂଘାତିକ ଷଡ଼ଯନ୍ତ୍ର। ଲୋମହର୍ଷକ ଆକ୍ରମଣ ପଛରେ ଚୀନର ହାତ ଥିବା ସୂଚନା। ପିଏଲ୍ଏ ଓ ଏମ୍ଏନ୍ପିଏଫ୍କୁ ପ୍ରଶିକ୍ଷଣ ଦେବା ସହ ଅସ୍ତ୍ର ଦେଇଥିବା ନେଇ ଗୁଇନ୍ଦା ରିପୋର୍ଟ। ସୀମାନ୍ତରୁ ସଂଗୃହୀତ ଡ୍ରୋନ୍ ଭିଡିଓରୁ ମିଳୁଛି ପ୍ରମାଣ। କ୍ୟାମ୍ପରେ ଚୀନ ଅଫିସରଙ୍କ ଉପସ୍ଥିତିକୁ ନେଇ ସନ୍ଦେହ। ତାଇୱାନ ଓ ତିବ୍ବତ ପ୍ରସଙ୍ଗରେ ଭାରତର ଭୂମିକା ଯୋଗୁଁ ଉତ୍କ୍ଷିପ୍ତ ଡ୍ରାଗନ। ବୋଲ ମାନୁନି କଙ୍ଗନାଙ୍କ ତୁଣ୍ଡ। ପୁଣି ଦେଲେ ବିବାଦୀୟ ବୟାନ। ଏଥର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଭିକ୍ଷା ସହ କଲେ ତୁଳନା। କହିଲେ, ଗାନ୍ଧୀଙ୍କଠାରୁ ସୁଭାଷ ବୋଷ ଓ ଭଗତ ସିଂ ପାଇନଥିଲେ ସମର୍ଥନ। ଭଗତ ସିଂଙ୍କୁ ଫାଶୀ ଦେବାକୁ ଚାହୁଁଥିଲେ ଗାନ୍ଧିଜୀ। ପ୍ରକାଶିତ ବିବାଦୀୟ ଖବରକୁ ନେଇ ସେୟାର। ଚାରିଆଡୁ ତୀବ୍ର ହେଲା ସମାଲୋଚନା। ପଞ୍ଚୁକରେ ଚାଲିଛି ଜଗା ଦର୍ଶନ। କାର୍ତ୍ତିକରେ ମହାପ୍ରଭୁଙ୍କୁ ଦର୍ଶନ କରି ଧନ୍ୟ ମନେ କରୁଛନ୍ତି ଶ୍ରଦ୍ଧାଳୁ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ କୋଭିଡ କଟକଣାରେ ଧବଳେଶ୍ୱର ପୀଠରେ ଚାଲିଛି ବଡ଼ଓଷା। ଦର୍ଶନ ପାଇଁ ଭକ୍ତଙ୍କୁ ନାହିଁ ଅନୁମତି। ବଡ଼ ସିଂହାର ବେଶରେ ସଜ୍ଜିତ ହୋଇଛନ୍ତି ବାବା।